ତମକୁ କିଏ କହୁଥିଲା ଦହି ବୁନ୍ଦି ଏତେ କରିବା ପାଇଁ? କେତେ ଯାକ ଦହି ନଷ୍ଟ କରିଛ।
ମୁଁ ବା କ'ଣ ଭାବିଲି ପୁଅ ଖାଇବନି ବୋଲିକା।
ପୁଅ ଖାଇବ ବୋଲି କେତେ ଖାଇଥାନ୍ତା ପୁଅ?
ନଜର ପଡ଼ିବନି, ନଜର ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହଉ ସନ୍ଧ୍ୟାବେଳୁ, କାହିଁକିନା ଆକ୍ଚୁଆଲି ଦେହଟା କାଲିଠୁ ଆକ୍ଚୁଆଲି ଭଲ ନାହିଁ। ତ କାଲିର ଭିଡ଼ିଓ ବି ତ କିଛି ଆସିନଥିଲା, କାଲି ବି କିଛି ଭିଡ଼ିଓ ଆକ୍ଚୁଆଲି ହେଇନି। ତ ଭିଡ଼ିଓ ପୁଣି ଆଜି ଷ୍ଟାର୍ଟ ହେଉଛି, କାହିଁକିନା ଦେହଟା ବହୁତ ଖରାପ ହେଇଯାଇଛି। ଖରାପ ମାନେ କ'ଣ, ଟିକେ ପେଟ ଫେଟ ଟିକେ ଆକ୍ଚୁଆଲି ବହୁତ ଖରାପ ଅଛି, ଆଉ ଜ୍ୱର ଟିକେ ବି ଅଛି। ତ ଭିଡ଼ିଓ ଷ୍ଟାର୍ଟ ହେଇନି କିଛି। ତ ଏବେ ଟିକେ ଭଲ ଲାଗୁଛି, ଏବେ ଟିକେ ଯିବା। ଯେହେତୁ ଆଜି ଥିଲା ଗୁରୁବାର, ତ ସକାଳ ବେଳା ଯାଇନି ବାବାଙ୍କ ମନ୍ଦିରକୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେହେତୁ ହେଲାଣି ସନ୍ଧ୍ୟା, ଏବେ ଯିବା ମନ୍ଦିରକୁ, ଯିବା ଟିକେ ଦର୍ଶନ କରିବା। ଦର୍ଶନ କରି କିଛିଟା ଜିନିଷ ଆଣିବାର ଅଛି ଘର ପାଇଁକା, ନେଇ ନୁଆକି ଆସିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ସେଇଟା ନେ, ଛୋଟିଆଟା ନେ। ଏଠି ଗୋଟେ କାମ କର, ଏ ଡାବର ନେଇ ଚାଲ, ବହୁତ ଭଲ। ମୁଁ ଏଇଟା ଖୋଲିଛି ବାକି। ଏଇଟା ଖୋଲା ଅଛି ମୋ ଠିପିଟା। ସେଗୁଡ଼ା କ'ଣ କର? ଏଇଟା ନେବୁ, 200 ଟଙ୍କା ଅଛି, ନେଇ ଚାଲ। ତ ଯାଇକି କାମ ଦାମ ସାରିକି ଆସିଗଲିଣି, ଠିକ୍ ଅଛି। କିଛିଟା ଜିନିଷ ମାର୍କେଟିଂ କରିବାର ଥିଲା, ଜିନିଷ ସବୁ କିଣାକିଣି କରିକି ଆସି ଘରେ ପହଞ୍ଚିଲେଣି। ବର୍ତ୍ତମାନ ଟାଇମ୍ ହେଲାଣି ଦିନ ରାତି 9ଟା। ତ ଚାଲନ୍ତୁ ଆଜି ଦେଖିବା ରୋଷେଇବାସ କ'ଣ ହେଇଛି। ରୋଷେଇବାସ ଆଜି ଆକ୍ଚୁଆଲି ଯାହା ଯାହା ହେବ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେ ରୁଟି ଦେ।
ପୋଛିଥାନ୍ତି ଟିକେ। ତିନିଟା ଦିଅନି, ସେ ମନା କରୁଛୁ, ମୁଁ ସବୁ ତିନିଟା।
ଲୁଣ ଦେଇଛୁ?
ଆଳୁରେ?
ହଁ।
କଣ କରିକି ଆସିଲି?
ଓହୋ, ଏଇ ଲୁଣ।
କେମିତି ଲାଗିଲା ତ ଟିକେ।
ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର, ତା ସହିତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ଆମର ଗର୍ଭଣା ସଂକ୍ରାନ୍ତି କୁହନ୍ତି। ଏ ସଂକ୍ରାନ୍ତିରେ କ'ଣ ହୁଏ ନା, ଯେମିତି ପୂର୍ବ କଥାରେ ସବୁ ଅଛି ଯେ ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣ୍ ଟୁଣ୍। ମାନେ ଗର୍ଭଣା ସଂକ୍ରାନ୍ତିରେ ସବୁ ଯେଉଁ ଧାନ ବୁଣା ହେଇଥାଏ, ଧାନ ଲଗାଏ, ଧାନ ଚାଷ ହେଇଥାଏ, ତ ସେଥିରେ ସବୁ ଧାନ ବାହାରିବା ଷ୍ଟାର୍ଟ ହେଇଯାଇଥାଏ। ତ ଯେହେତୁ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ଆମର ପରମ୍ପରାରେ ଅଛି, ଆମର ବିଲରେ ହେବ କ୍ଷୀରି କରାହେବ। ବିଲରେ କ୍ଷୀରି କରାହେଇକି ବିଲରେ କ୍ଷୀରି ଭୋଗ ଦିଆଯିବ। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆମର ବର୍ତ୍ତମାନ କ୍ଷୀରି ଭୋଗ ଦିଆଯିବ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଛାଡ଼ି ଆସିଥିଲି ଏଠି ପୁଅକୁ ଛାଡ଼ିବା ପାଇଁକା ତାର କଲେଜ ବସ୍ ପାଖକୁ, ଛାଡ଼ିକି ଏବେ ଫେରୁଛି, ବାଟରେ ଅଛି। ତ ଘରକୁ ଯାଇକି ସବୁ କିଛି ନେଇ ନୁଆକି ବିଲକୁ ଯିବା। ତା ପୂର୍ବରୁ କ'ଣ ଟିକେ ଖାଇ ପିଇ ଦେବା ଜଳଖିଆ। ଭୋକ ବି ଟିକେ ଟିକେ ଲାଗିଲାଣି, କାରଣ ଗାଧୋଇ ସାରିଲା ପରେ ମୋତେ ଭୋକ, ବୁଝିପାରିଲ ନା? ଆଉ ତ ସେଥିପାଇଁକା ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା, ଠିକ୍ ଅଛି। ଦେଖିବା ଯିବା ବିଲକୁ ଯିବା। ବିଲକୁ ସେ ଯେଉଁ ବିଲରେ ନିଜ ହେବ, ମାନେ କ୍ଷୀରି ହେବ, ସେ ବିଲକୁ ବହୁତ ଦିନ, ମାନେ 15-20 ଦିନ ହେବ ଯାଇନି। କ'ଣ କେମିତି ହେଲାଣି, ଧାନ ବାହାରିଲାଣି ନ ବାହାରିଲାଣି ଦେଖିନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ବାପାଙ୍କର ମୋର ସାଙ୍ଗ ହେଇକି ଯିବୁ, ଚାଲନ୍ତୁ। ତ ଏଇଟା ହେଲା ଆଜି ସକାଳର ଜଳଖିଆ। ଏ ରହିଲା କାଲି ରାତିର ରୁଟି, ଏ ରହିଲା ମିକ୍ସଚର୍, ଏ ରହିଲା ଚା। ତ ଦେଖିପାରୁଥିବେ।
ଚିନିଟା।
ଚିନିଟା ତ ଆମର ବର୍ତ୍ତମାନ ବିଲରେ କ୍ଷୀରି ହେବା ପାଇଁକା ସବୁକିଛି ପ୍ରିପାରେସନ୍ ହେଉଛି। ଚିନି କେତେ? 250 ଖଣ୍ଡ ନେଇଛି। ଏ 250 ଯେଉଁ ଆଣିଛି, ପାଣିଟା ସେଇଠି ଥୋଇଛି ବା, ଏଇଠି ଥୋଇଛି ପାଣିଟା। ହଁ, କେଉଁ ପାଣି? ଏ ମୁଁ ଇଏ ପାଣି ଦେଇ ଦେଇଥିଲି।
ଭାଗ୍ୟ ସତରେ ଖରାପ।
ଏଇଟାକୁ ଡାଇରେକ୍ଟ ଚାଉଳ କେତେ ଦେଇଛୁ?
ଗଣ୍ଠି ପଞ୍ଚ।
ହଉ।
ମାଛ ଧରା ହବ ଆଜି ସଂକ୍ରାନ୍ତିରେ।
କହିଲେ ବା ଗରବଣା।
ଜାଳ କୋଉଠି ରଖିଲି ବାବା?
ଲାଗିଲା।
ଲାଗିଲା ତ, ଜାଳ ଦେବା। ଧାନ ପୁରା ବାହାରି ଯାଇଛି ଆମର।
ହଁ ମ, ଧାନ ବାହାରି ଯାଇଛି ଆଉ।
ନା।
କାରଣ ଏଥିରେ କୋଉଠି ଗୋଟା ଗୋଟା ଅଛି, ସିଏ ରହିବ, ବାହାରିଯିବ ନା ପାଣି ହାତ ଧୋଇ।
ଚୁଲି ଜଳୁଛି ତ? ଥାଉ, ସେଇଟା ବେଶୀ ପୁରା ନିଅ ନା ଜାଳ, ସେତିକି ଜାଳ ପୁରେଇଥା।
ନଜର ପଡ଼ିବ, ନଜର ଲାଗିବ।
କାଇଁ ବାଳୁ? ସେଇଟା ପୋତିଲେ ଆଉ ନଜର ଲାଗିବନି ନାଇଁ? ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ। ଆଜି ଗର୍ଭଣା ସଂକ୍ରାନ୍ତିରେ ଆମର ଏଠି ଧାନ ବାହାରୁଛି, କିନ୍ତୁ ଏଠି ଗୋଟେ ବିଲ ଧାନ କଟା କଟା ହେଇକି ଅଲରେଡ଼ି ବୁହା ହେଲାଣି। ସେଇଟା କି ଧାନ ହେଇଛି କେଜାଣି? ବିଲରୁ ପାଣି ବି ଶୁଖିନି। ସବୁ କଟା ସରିଗଲା। ଏବେ ଜମା ଏତିକି ଧାନ ହେଇଛି।
ନାଇଁ, ସେଠି ଅଛି, ସେଠି ଅଛି, 30 ଗୁଣ୍ଠ ବିଲ ପାଖାପାଖି ହେଇଥିଲା ଆଉ।
ଏଇଟା କି ଧାନ ଏଇଟା ହେଇଥିଲା?
ବଲବାନ, ନୂଆ ଧାନ।
ନୂଆ ଧାନଟା ହଇରାଣ କରିଦେଲା ଆଉ।
ହଁ।
ନା।
ବାରା ଖାଇଗଲା ଆଉ।
ବାରା ଫାରା ଖାଇକି ପୁରା ଏଇଗୁଡ଼ା ସବୁ ବାରା ଖାଇଛି ନା?
ହଁ, ବାରା ଖାଇକି ହେଇ ଦେଖୁନ।
ଇଏ ଭାଇ, ଇଏ ଅଚା ଏମିତି
ପାଇବ ପଇସା।
ଚୋପାଟା ଚାଷୀ ପାଇବ।
ଖାଇଗଲା ସେ କିଆରି ବାରଣା ଗୋଟା ଗୋଟା କିଆରି ତିନି ଚାରି ବୋଝ ହେଉଛି ଆଉ।
ତାକୁ ପୁଣି ଅମଳ କରିବି ପୁଣି ନା ସେଠି ନାଇଁ? ଆଜି ଅମଳ ହେଇଯିବ?
ଦେଖିବା କ'ଣ ହେଉଛି, ନା କାଲି ଆଜି ଯଦି ସଇଲା ବି ଯାଇକି ହବ ନା କାଲି ହବ ଆଉ।
ହଁ, ମୁଁ କାଲି ହଉ ଚଳିବ।
ହଁ।
କ'ଣ କହିବ ଧାନ ବିଷୟରେ ଟିକେ କହିଲ।
ବିଷୟରେ କୁହ, କୋ ବାରା ଖାଇଗଲା ଆଉ କ'ଣ, ଚାଷୀ ହଇରାଣ।
ଚାଷୀ ହଇରାଣ ହେଇଗଲା ନା?
ହଁ।
ହଁ, ତାହେଲେ କ'ଣ କରିବା? ସରକାରଙ୍କୁ ଜଣେଇବା।
ଜଣେଇବା।
ଏ ଧାନଟା ଜମା ବନ୍ଦ କରିଦିଆଯାଉ ବ୍ଲକରେ। ଏ କ'ଣ ଏଥିରେ କରିବ?
ଫରେଷ୍ଟର ଆସି ଦେଖିକି ଯାଇଛନ୍ତି, ବାରା ଖାଇଛନ୍ତି।
ଆଚ୍ଛା।
ଫରେଷ୍ଟର ଆସି ଦେଖିକି ଯାଇଛନ୍ତି, ଫଟୋ ଫଟୋ ଉଠେଇଛନ୍ତି, ଯାହା ହବ ଆଉ।
ମାନେ ସେ କିଆରଟା ବୋଧେ ପୁରା ବାରା ଖାଇଛନ୍ତି।
ବାରଣା ଯାଇଛି ଆଉ।
କିଛି ନାହିଁ ଟୋଟାଲ।
ଏଇଟାକୁ ଟିକେ ରକ୍ଷା ଅଛି।
ହଁ।
ସବୁ
କିଆରି ବଇଚ ଦେଢ଼ ମାଣେ ବିଲ ହବ ହେଇ ହେଇଥିଲା, 5-7 ଖଣ୍ଡ କିଆରି।
ଆଉ ଦିଟା କୋଉଠି, କୋଉ ପଟେ କିଆରି? ଏ ସେଠି?
ଆଉ ସେଠି ଖଣ୍ଡେ, ସେ ଗଉଡ଼ର ବନ୍ଧଟି ଖଣ୍ଡେ, ଆଉ ମାଳି ବିଲରେ 2-3 ଗୁଣ୍ଠ ରୁଆ ହେଇଥିଲା, ତା ଦେହରେ ମିଶା।
ସେଇ ଧାନ?
ହଁ, ମିଶା ହେଇକି ରୁଆ ହେଇଯାଇଛି। ତଳି ବାଉଣ୍ଡା ହେଇଗଲା ତ ସେଦିନ।
ହଁ, ଛାଡ଼, ଯାହା ଯେମିତି ହେଲା ହେଲା, ବୁଦ୍ଧି ଶିଖିଲ, ଆଉ ଆର ବର୍ଷକୁ ଏ ଧାନ କରିବନି।
ନ ମାରିଲେ ସେ ତଳେ ନାଗିଯିବ। 24 ତାରିଖ ସୁଦ୍ଧା ବର୍ଷା ହେଇଯିବ। ବଞ୍ଚିବ। ମେଘୁଆ ବିଲକୁ ଆଇଲେ ନେଇଯିବ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ବିଲରେ ଅଛି। ବିଲରେ ଆମର ନିଜ ମାନେ କ୍ଷୀରି ତିଆରି ଚାଲିଛି। ଆଜି ଯେହେତୁ ହେଲା ଗର୍ଭଣା ସଂକ୍ରାନ୍ତି, ତ ବିଲରେ କ୍ଷୀରି ତିଆରି ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି, କାହିଁକିନା ବିଲରେ ଥଣ୍ଡା ଥଣ୍ଡା ପବନ ହେଉଛି। ଶୁଣିପାରୁଥିବେ କୋଇଲି ଫୋଇଲି ସବୁ ବୋବଉଛନ୍ତି, କେତେ ଚଢ଼େଇ ବୋବଉଛନ୍ତି। ଆଉ ଆମର ଏଠି କ୍ଷୀରି ବସିଛି। ଦେଖିପାରୁଥିବେ, ଏଇଠି ମାନେ ଚୁଲି କରାହେଇଛି, ହିରରେ ଚୁଲି କରାହେଇ କ୍ଷୀରି ବସିଛି, କ୍ଷୀରି ଫୁଟୁଛି ଗାବୁ ଗାବୁ ହେଇକି। ହଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମ ବିଲରେ ଧାନ ବି ଦେଖନ୍ତୁ, କେତେ ସୁନ୍ଦର ବ୍ୟବହାର ସବୁ ଧାନ ବାହାରି ଆସିଲାଣି। ଏ ଦେଖନ୍ତୁ, ଇଏ ହେଉଛି ଧାନର ଫୁଲ ସବୁ କେତେ ବଢ଼ିଆ ବାହାରିଛି, ବୁଝିଲ ନା? କେତେ ବଢ଼ିଆ ଧାନ ଆମର ହେଇଛି। ଆଉ କ୍ଷୀରି ହେଉଛି ଆଜି। ଆଜି ବହୁତ ବଡ଼ ଦିନଟା, ଗର୍ଭଣା ସଂକ୍ରାନ୍ତି।
କ୍ଷୀରି ହେଇ ଆସିଲାଣି, ଆଉ ଅଳ୍ପ ଟିକେ କ୍ଷୀରି ହେଲା ପରେ ତାକୁ ପୂଜାପୂଜି କରିବା। କାହିଁକିନା ବାପା ଯାଇଛନ୍ତି ସେ ଆରପଟ ବିଲ ଟିକେ, ସେଠିକି ଟିକେ ବିଲ ଦେଖିବାକୁ ଯାଇଛନ୍ତି ଯେ କେମିତି କ'ଣ ଆକ୍ଚୁଆଲି ଧାନ ସେଠି ହେଇଛି। ଏ ଦେଖିପାରୁଥିବେ, ବାପା ସେଠି ଯାଉଛନ୍ତି, ଦେଖିଲେ। ଆମର ଏଇଠି ପୂଜାପୂଜି ହେଇଗଲା, ଏବେ କ୍ଷୀରି ବେଗରେ ଧରିକି ଚାଲିଲୁ। ବିଲରୁ ପୂଜାପୂଜି ସାରିକି ଆସିଗଲେଣି। ଏବେ ଚାଲନ୍ତୁ କ'ଣ ଟିକେ ଖାଇବା। ଟାଇମ୍ ହେଲାଣି ଦିନ 1। ଖାଇଦେଇକି ଟିକେ କାମ ଅଛି, କାମ ପଳେଇବା। ଚାଲନ୍ତୁ। ହଁ, ସେତିକି। ନାଇଁ। ଏଇଟା କ'ଣ ନଡ଼ିଆ ଚଟଣି?
ଦେଖିଲ, ଚାଖିଲ ଟିକେ। ମିଠା ଲାଗୁଛି? ରାଗ ନାହିଁ?
ରାଗ ଅଛି।
ଲୁଣ ନାହିଁ ବୋଧେ?
ଲୁଣ ଅଛି।
ସବୁ ଅଛି, ସବୁ ଠିକ ଠାକ। ଆଉ ଟିକେ ଦେବି?
ନାଇଁ। ସାଇଡ଼ରେ ଟିକେ ଏମିତି ପାଗ କରିଦେଲା ପରେ, ଲୁଣ ଲଙ୍କାର ପାଗ, ଡାଲମାଟା ବି ମଝିକି ଢାଳିଦେବା ଟିକେ। ଦେଖିପାରୁଥିବେ, ଆମର ପୁରା ସୁନ୍ଦର ଥାଳି ପୁରା ରେଡ଼ି ହେଇଯାଇଛି। ଖିଆପିଆ ଶେଷ। ଏବେ ଟିକେ ଯାଉଛୁ ଗୋଟେ କାମକୁ। ବର୍ତ୍ତମାନ ଟାଇମ୍ ହେଇ 1:30। ସେଠି ପହଞ୍ଚୁ ପହଞ୍ଚୁ ହେଇଯିବ 2:30। ସେଠି ଯିବା, କାମ ଦାମ ସାରିକି ଆସିବା। ଏବେ ଆସି ଘରେ ପହଞ୍ଚିଲି। ଟାଇମ୍ ହେଲାଣି 5ଟା। ବସେଇ ଦେଇଛି ଚା, ଚାଲନ୍ତୁ ଟିକେ ପିଇ ଦେଇକି ଯିବା ଭାରି। କେଉଁଠିକି ନା ଯିବା ପୁଅକୁ ନେଇକି ଆସିବା ତା କଲେଜ ବସ୍ଠୁ। ଚାଲନ୍ତୁ। ତ ଦେଖିପାରୁଥିବେ, ପୁଅକୁ ନେଇକି ଆସିଲା ପରେ ମୋ ହାତରେ ବର୍ତ୍ତମାନ ଅଛି କ୍ଷୀରି, ଯେଉଁ ବିଲରୁ କରିକି ଆଣିଥିଲୁ। କ୍ଷୀରି ମୁଁ ଖାଇନଥିଲି, କାହିଁକିନା ଅଳ୍ପ ଟିକେ ଭାତ ଖାଇଦେଇ ପଳେଇଥିଲି ଜଲ୍ଦି ଜଲ୍ଦିରେ କାମକୁ। ତ ଚାଲନ୍ତୁ, ଏବେ ଖାଇବା କ୍ଷୀରି।
ଏମିତି ଗୋଟେ ବସୁଛି, ଗୋଟେ ବସିବାକୁ ଗୋଟେ ଜାଗା ନାହିଁ।
ଖାଇବା କ'ଣ ଖାଇବା ହେଉଥିଲା, ସାଙ୍ଗେ ସାଙ୍ଗେ ଯାଇକି ସ୍ୟାଣ୍ଡୱିଚ୍ ବନେଇକି ନେଇ ଆସିଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦରିଆ ସ୍ୟାଣ୍ଡୱିଚ୍ ବନା ହେଇଛି। ସେଥିରେ କ'ଣ
ଆଳୁ।
କ'ଣ ଦିଆହେଇଛି? ରହ, ମୁଁ ଖାଲି ଟିକେ ଦେଖାଉଛି।
ନାଇଁ, ଦେଖ।
ମୋ ଦର୍ଶକମାନଙ୍କୁ ଦେଖାଉଛି। ମୁଁ ଜାଣିପାରୁଛି କ'ଣ ପଇଛି। କ'ଣ ପଇଛି କହିବି?
କିଛି କହିବା ଦରକାର ନାହିଁ।
ହଉ, ଚାଲନ୍ତୁ ଖାଇଦେବା। ଏଥିରେ ପଇଛି କୋବିର ଷ୍ଟଫିଂ, ବନ୍ଧାକୋବି ନା? ହଁ।
ଆଳୁ।
ଆଳୁ, ଆଳୁ ଭର୍ତ୍ତା।
ଅଲଗା ହେଲା।
ସସ୍ ଫସ୍ ଦେଇନୁ କି ତାରେ କିଛି? କାଇଁ କାଇଁ ଦେଲୁନୁ? ବଢ଼ିଆ ହେଇଛି ନା? ଆଜି କ'ଣ ବନେଇବା କହିଲୁ?
କ'ଣ ବନେଇବା? ଡାଲମା ଭାତ ଅଛି।
କେତେ ଡାଲମା ଅଛି? ବହୁତ ଡାଲମା।
ରୁଟି କରିଦେବୁ। ଆଁ? ଆଉ ବିରି କଚୋଡ଼ି ଆଳୁ ତରକାରୀ କରିବା?
ଆଉ ତରକାରୀ କରି ଡାଲମା ଲଗେଇ ଖାଇପାରିବ ନା? ଦହି ବୁନ୍ଦି ଗୁଡ଼ା ଥୁଆ ହେଇଛି। ତମକୁ କିଏ କହୁଥିଲା ଦହି ବୁନ୍ଦି ଏତେ କରିବା ପାଇଁ? କେତେ ଯାକ ଦହି ନଷ୍ଟ କରୁଛ?
ମୁଁ ବା କ'ଣ ଭାବିଲି ପୁଅ ଖାଇବନି ବୋଲିକା।
ପୁଅ ଖାଇବ ବୋଲି କେତେ ଖାଇଥାନ୍ତା ପୁଅ? ମତେ ତ ପସନ୍ଦ ନାହିଁ, ତମେ ତ ନିଜେ ଭାତ ଖାଇବ ବୋଲି କହିଲ।
ଆଉ ତାହେଲେ କ'ଣ କରିବୁ? ଆଳୁ ତରକାରୀ ଆଉ କରିବାନି? ହଁ, ତାହେଲେ ଗୋଟେ କାମ କର, ଖାଲି ପ୍ଲେନ୍ ପୁରୀ ଦୁଇଟା କରିଦେ କି ପରଟା ଦୁଇଟା କରିଦେ, ଖାଇଦେବା। ବିରିକି ଥୁଆ ହେଇଥାଉ। କାଲି ସକାଳୁ ଗୋଟେ କାମ କର, ବାଟା ବୁଟି କରିଦେ, କାଲି ସକାଳୁ ଇଟଲି ସାମ୍ବର ଟିକେ ବନେଇବା।
ହୁଁ, ଭାଇ ଖାଲି ତ ଖାଲି କହିଦଉଛ ଆଉ।
ଆଉ କ'ଣ ବନେଇବା? ଆକ୍ଚୁଆଲି ବିରି ଦୁଇଟା ବତୁରା ହେଇଥିଲା କ'ଣ ପାଇଁ ନା ବିରି କଚୋଡ଼ି ହେବା ପାଇଁକା। ତ ଯେହେତୁ ଆଜି ହେଲା ସଂକ୍ରାନ୍ତି, ତ କ'ଣ ହେଲା ସଂକ୍ରାନ୍ତି ନା ଆକ୍ଚୁଆଲି ଏତିକି ଟିକେ ଭାତ ବଳି ପଡ଼ିଛି, ଟିକେ ଡାଲମା ବଳି ପଡ଼ିଛି, କାଲି ରାତିର ଦହି ବୁନ୍ଦି ଟିକେ ବଳି ପଡ଼ିଛି। ତ ଆଉ ବିରି କଚୋଡ଼ିକି ଆଳୁ ତରକାରୀ ଆଉ ବନା ହେବାର ନାହିଁ। ବିରି କଚୋଡ଼ି ମାନେ କ୍ଲବ୍ କଚୋଡ଼ି ବନେଇଥାନ୍ତୁ, ତ ଆଉ ସେ ଜିନିଷ ଆଉ ବନା ହେବାର ନାହିଁ। ତ ତାପରେ କ'ଣ କରିବୁ, କ'ଣ କରିବୁ, କ'ଣ ତାହେଲେ ଫାଇନାଲ୍ କ'ଣ ହେବ ରୋଷେଇ ତାହେଲେ? ମୁଁ କ'ଣ କହୁଛି ଶୁଣୁ।
କିଛି କୁହନି।
ଆରେ ମୋ କଥା ଟିକେ ଶୁଣୁ।
କିଛି କୁହନି।
ପୁରୀ କରିଦେ ଆଉ ଡାଲମା ଅଛି ଖାଇଦେବା, ନହେଲେ ରୁଟି କରିଦେ, ନହେଲେ ପରଟା କରିଦେ, ହେଲା। ତା ସହିତ ବିରିଟାକୁ ଯେଉଁ ବାଟି ଦେଇକି ଶୁଣ ତ, ଆରେ ମୋ କଥା ଟିକେ ଅନଉନୁ ଟିକେ, ଶୁଣ ଶୁଣ ଟିକେ ଶୁଣ। କାଲି ସକାଳୁ ସକାଳୁ କାଲି ଇଡଲି ସାମ୍ବର ଆଉ ଥୋଡ଼ା
ଏତେ ବାପାର କରିପାରିବିନି।
କରିଦେ ଟିକେ।
ନାଇଁ।
ଆଉ କ'ଣ କାଲି ସକାଳୁ ଖାଇବା?
କିଛି ନାହିଁ।
ସବୁଦିନ ସେ ଚୁଡ଼ା ଛତୁଆ ଖାଉଥିବା?
ହୁଁ, ସବୁଦିନ ଚୁଡ଼ା ଛତୁଆ ଖାଉଛ? ଜମା ମୁଁ କିଛି କରିକି ଦଉନି।
କ'ଣଟା ତୁ କରିକି ଦଉଛୁ?
ଯିଏ କରିକି ଦଉଛି ତା ପାଖକୁ ପଳା।
ତାହେଲେ କ'ଣ କରିବା କହ? ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଦେଖିବା ଯାହା ହବ ରୋଷେଇ ଦେଖେଇବି। ଆଉ ଆଜି ଭାବିଥିଲୁ ଗୋଟେ ଜିନିଷ, ହେଇଗଲା ଗୋଟେ ଜିନିଷ। ପୁରା ଭଲସେ ପୁରା ମାଇଣ୍ଡ ମେକଅପ୍ ଥିଲା କ୍ଲବ୍ କଚୁଡ଼ିକି ଆଳୁ ତରକାରୀ ବନେଇବା। ଛାଡ଼ନ୍ତୁ। ତ ତୁ ସତରେ ଆଜି ଫାଇନାଲି ଆଉ ମୋତେ କରିକି ଦେଲୁ ନାହିଁ ବିରି କଚୁଡ଼ି ଆଳୁ ତରକାରୀ ନାହିଁ ପରଟା।
ବିରି ମୋ ଭାଗ୍ୟରେ ନାହିଁ ବିରି କଚୋଡ଼ି। ମୁଁ
ବିରି କଚୁଡ଼ି ମୋ ଭାଗ୍ୟରେ ନାହିଁ ନା? ଆଁ?
ମୁଁ କ'ଣ କରିବି?
ମୋ ଭାଗ୍ୟ
ଏଇଟା ତ ଭାତ ଡାଲମା ବଳି ଯାଉଛି, ତମେ ଛୁଆ ପାଇଁ କରିକି ରଖୁଛି। ଆଉ କାଲିଠୁ ଆଉ ଭାତ ଫାତ ତା ପାଇଁ ରଖିବିନି, ଯେତିକି ଖାଇବ।
ଆଉ ସବୁ ପରଟା ହିଁ କଲୁ ନା?
ଆସିକି ଆସିକି ଖାଉଥିଲା। ଏବେ ଗୋଟେ ଗୋଟେ ଢଙ୍ଗ ବାହାର କରୁଛି, କଲେଜରୁ ଆସିଲା ପରେ ଆଉ ଭାତ ଖାଇବାନି, କ'ଣ ସାଙ୍ଗମାନଙ୍କ ସହିତ ଖାଇ ଖୁଇ ଦେଇକି ପଳେଇ ଆସୁଛି।
କେତେ ସୁନ୍ଦର ବାଗରେ ମୁଁ ଆଜି କସ୍ତୁରୀ ମେଥି ପ୍ୟାକେଟ୍ କିଣିକି ଆଣିଥିଲି।
କାଲି କରିଦେବି, ସେ ବିରି ଅଛି, କାଲି କରିଦେବି। କାଲି ସନ୍ଧ୍ୟାରେ କିଛି ନାହିଁ।
କ୍ଷୀରି କେତେ ରହିଛି?
ଅଳ୍ପ ଟିକେ ଅଛି, ଏମିତି ଟିକେ ଟିକେ ଖାଇଦେଲେ।
ନା, ଟିକେ ଟିକେ ଖାଇଦେଲେ ସରିଯିବ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ କଢ଼େଇ ପରଟା ତିଆରି ଚାଲିଛି। ଆଜି ଆଉ ବିରି କଚୋଡ଼ି ହେଲାନି ଆଜି।
ବିରି କଚୋଡ଼ି କାଲି ହବ, କାହିଁ ତ ହଉଛ?
ହଉ। ବାପା ଆମର କେତେ ଭଲ ପାଇଥାନ୍ତେ ବିରି କଚୋଡ଼ି ଆଳୁ ତରକାରୀ ଖାଇବାକୁ।
କାଲି ଖାଇବ।
ବନେଇବା ବର୍ତ୍ତମାନ।
ଏଇ ଚାମଚ ଗୁଡ଼ା ନେଇଯିବି ନା କ'ଣ କରିବି?
ଫ୍ରାଏଡ଼୍ ରାଇସ୍, ଅଳ୍ପ ଟିକେ ଭାତ ବଳିଥିଲା ତ ତାକୁ ବନେଇଦେବା ଫ୍ରାଏଡ଼୍ ରାଇସ୍। ତ ଦେଖନ୍ତୁ ଦେଖନ୍ତୁ, ଆମର ବାପାଙ୍କର ଖାଇବା ରେଡ଼ି। ଫ୍ରାଏଡ଼୍ ରାଇସ୍ ରହିଲା, ଡାଲମା ରହିଲା, ବୁନ୍ଦିକା ରାଇତା, ତା ସହିତ ପରାଠା। କେତେ ସୁନ୍ଦର ଥାଳି ହେଇଛି ଦେଖନ୍ତୁ। ଚାଲ ଦେଇଦେବା ବାପାଙ୍କୁ। ଏଇଟା ହେଲା ଆମର ବିରି କଚୋଡ଼ି ହେଲା, ଆଉ ଏଇଟା ହେଲା ଆମର ଆଳୁ ତରକାରୀ ହେଲା। ଏଇଟା ବିରି କଚୋଡ଼ି କହିପାରିବା, କ୍ଲବ୍ କଚୋଡ଼ି କହିପାରିବା, ଯାହା କହିପାରିବା ହେଲା। ତା ସହିତ ଏଇଟା ଦେଖୁଥିବେ ଟିକେ କ୍ଷୀରି ଅଛି। ଛାଡ଼, ବିରି କଚୋଡ଼ି ଆଶା ଆଶାରେ ରହିଗଲା। ଚାଲନ୍ତୁ ଖାଇଦେବା ବିରି କଚୋଡ଼ି କି ଟିକେ ଆଳୁରେ ତରକାରୀରେ ବୁଡ଼େଇକି